ଅଚ୍ୟୁତଙ୍କ ପୋଥିରୁ ଇଏ ମାଳିକା ବର୍ଣ୍ଣିତ ପୀଠ ଏବଂ ତାଙ୍କ ପୋଥିରୁ ମଧ୍ୟ ଯୋଉ ବାରହାତ ଖଣ୍ଡା ବାହାରିବ, ଜାଇଫୁଲ ମାଳିକାରେ ଅଚ୍ୟୁତ ଲେଖିଛନ୍ତି ଯେ କାଳିଆ ବୋଦାରୁ 12 ହାତ ଖଣ୍ଡା ବାହାରିବ ସେଇ ବେଳ। କିନ୍ତୁ 12 ହାତ ଖଣ୍ଡା କାଳିଆ ବୋଦାରୁ ଉଦ୍ଧାର ହେଇ ଆସି ଏଠି 84 ମସିହାରୁ ପ୍ରତିଷ୍ଠା ହିଁ କଳଙ୍କିରାମ ଗୌଡ଼ାଙ୍କ ସହିତ ସେ ଏଇଠି ରହିଛନ୍ତି।
ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମ ଟିମ୍ ଆସି ପହଞ୍ଚି ଯାଇଛି କାକଟପୁରରେ ଥିବା ରୋହିଣୀ କୁଣ୍ଡ ଆଶ୍ରମରେ। ଆଶ୍ରମରେ ମହନ୍ତ ଅଛନ୍ତି ସୁରେନ୍ଦ୍ର ଦାସ, ସେ ଆମ ସହିତ ଯୋଡ଼ି ହେଇଛନ୍ତି। ଆମେ ତାଙ୍କଠାରୁ ବୁଝିବା ଏଇ ରୋହିଣୀ କୁଣ୍ଡ ଯୋଉ ଆଶ୍ରମ ଏଠି ରହିଛି, ପୌରାଣିକ ବହୁତ ପୁରାତନ ମଠ, କଣ ତାର ମାହାତ୍ମ୍ୟ ବିଷୟରେ ମୁଁ ବର୍ତ୍ତମାନ ମହନ୍ତ ମହାଶୟଙ୍କୁ ଅନୁରୋଧ କରିବି, ସେ ଆମକୁ ଜଣେଇବେ। ଆମ ଚ୍ୟାନେଲ ତରଫରୁ ଆପଣଙ୍କୁ ସ୍ୱାଗତ କରୁଛୁ। ଆପଣ ଏଇ ଯୋଉ ରୋହିଣୀ କୁଣ୍ଡ ଆଶ୍ରମ ବିଷୟରେ, ମହାତ୍ମ୍ୟ ବିଷୟରେ ଆମକୁ କିଛି କହିବେ।
ଜୟ ଜଗନ୍ନାଥ, ଜୟ ଗୁରୁଦେବ। ଇଏ ହେଉଛି ବହୁ ପୁରାତନ ମଠ। ଇଏ ମଠ ହେଉଛି ତ୍ରେତୟା ଯୁଗରୁ ବୋଲି ଆମର ପୁରାଣ ଶାସ୍ତ୍ର ଏବଂ ଯୋଉ ଅଚ୍ୟୁତ ଗୋସାଇଙ୍କର ମାଳିକା ଯୋଉ ପୋଥି ବାହାରିଛି, ତାର ଦେହରୁ ମଧ୍ୟ ଇଏ ଉଦ୍ଧୃତ। ଇଏ ହେଉଛି ବହୁ ପୁରାତନ ମଠ। ଇଏ ହେଉଛି ତ୍ରେତୟା ଯୁଗର ଆଶ୍ରମ, ଗୌତମ ଋଷିଙ୍କର ଆଶ୍ରମ। ଇଏ ତାଡ଼କା ଯେତେବେଳେ ଉପଦର୍ପ କଲା ପ୍ରାଚୀ ଧାରେ ଧାରେ, ଇଏ ହେଉଛି ପ୍ରାଚୀ ତଟର ଆଶ୍ରମ। ପ୍ରାଚୀ ନଦୀର ଧାରେ ଧାରେ ବହୁ ଋଷିମୁନି ମାନେ ଏଠି ତପସ୍ୟା କରିବା ପାଇଁ ଆଶ୍ରମ କରି ରହିଥିଲେ। ସେଇ ସମୟରେ ତାଡ଼କା ବହୁ ଉପଦର୍ପ ଏଠି କରିଛି। ତାପରେ ବିଶ୍ୱାମିତ୍ର ଋଷି ଯାଇ ଅଯୋଧ୍ୟାରୁ ରାମ ଲକ୍ଷ୍ମଣଙ୍କୁ ଏଠିକି ଆଣିଥିଲେ ଏବଂ ରାମ ଲକ୍ଷ୍ମଣ ଆସି ତାଡ଼କାକୁ ବଦ୍ଧ କଲେ। ତାପରେ ଏଇ ଗୌତମ ଋଷିଙ୍କ ଆଶ୍ରମରେ ଏଇଠାରେ ହିଁ ଯଜ୍ଞ କରିବା ପାଇଁ ସବୁ ଋଷିମୁନି ମାନଙ୍କର ସହମତି ହେଲା ଏବଂ ପ୍ରଭୁ ଏଠିକି ଆସିଲେ। ଏଇଠାରେ ଆସି ଯଜ୍ଞ କରିବା ପାଇଁକି ଏ ଯଜ୍ଞ କୁଣ୍ଡଟିଏ କଲେ। ଯୋଉ ଯଜ୍ଞ କୁଣ୍ଡଟି କଲେ, ମୁଁ କହୁନାହିଁ, ପୋଥି ମାଧ୍ୟମରେ ଯାହା ଶୁଣିଛି ସେୟା ହିଁ କହୁଛି ଯେ ସେ ତୀର ମାରିଲେ, ସେ ତୀର ମାରିବା ଭିତରେ ଯଜ୍ଞ କୁଣ୍ଡଟି ହେଲା। ତାପରେ ଏଇଠାରେ ଯଜ୍ଞ କଲେ। ଯଜ୍ଞ କରି ଯେତେବେଳେ ଅଯୋଧ୍ୟାକୁ ପ୍ରତ୍ୟାବର୍ତ୍ତନ କରିବେ, ସେଇ ସମୟରେ ଋଷିମୁନି ମାନେ ପ୍ରଭୁଙ୍କୁ ଆପତ୍ତି କଲେ। କହିଲେ ଯେ ପ୍ରଭୁ, ଆପଣଙ୍କ ନେଇ ଆମେ ଯୋଉ ଶାନ୍ତି ଅନୁଭବ ପାଇଲୁ, ଆଉ ତାଡ଼କୀ ମରିବା ପରେ ଆଉ ଯେ ଆମମାନଙ୍କର ଆଉ କୌଣସି ବିପଦ ନାହିଁ, ତେଣୁ ଆପଣ ଯାହା କରିଛନ୍ତି ଆପଣଙ୍କର କୀର୍ତ୍ତି ଯୁଗ ଯୁଗକୁ ଏଠି ରହୁ। ଏଇ କଥା ଅନୁରୋଧ କରିବା ବେଳେ ପ୍ରଭୁ ଯୋଉ ପାଦପଦ୍ମ ପିନ୍ଧି ଆସିଥିଲେ ସୁନାର ଖଡ଼ମ, ତାକୁ ହିଁ ଏଇଠାରେ ଛାଡ଼ି ଯାଇଛନ୍ତି। ସେଇ ଖଡ଼ମ ଏଇଠାରେ ରହି ପୂଜା ପାଉଥିଲା। କାଳକ୍ରମେ ତା ଉପରେ ଉଇହୁଙ୍କା ହେଇଯାଇଛି। କେତେ ତଳେ ଅଛନ୍ତି ମୁଁ ଦେଖି ନାହିଁ, କହିପାରିବି ନାହିଁ। କିନ୍ତୁ ବହୁ ଶାସ୍ତ୍ର ମତରେ, ମହାପୁରୁଷ ମାନଙ୍କର ଭଜନ ମାଧ୍ୟମରେ, ଆମର ଗୁରୁଦେବଙ୍କର ଭଜନ ମାଧ୍ୟମରେ, ସପନ ଦାସ ଜଣେ ମହାପୁରୁଷ ଥିଲେ, ତାଙ୍କ ଭଜନ ମାଧ୍ୟମରେ ଆମେ ଏହାକୁ ପାଠ ବି କରୁ ଏବଂ ସେ ଭଜନ ପାଠ ବି ପଢ଼ାପଢ଼ି କରୁ। ତେଣୁ ସେଥିପାଇଁ ଏଠି ଏଇ ଆଶ୍ରମ ବହୁ ପୁରାତନ, ଯେଠି ବହୁ ସାଧୁସନ୍ଥ ହୋଇ ଆସିକିରି ବୁଲିକିରି ଯାଉଛନ୍ତି। ଆଉ ଏ ଆଶ୍ରମକୁ ଟିକେ ରୋଡ ଟିକେ ଭଲ ନାହିଁ, ଆମ ମନ୍ତ୍ରୀ ମହାଶୟଙ୍କର ନଜର ପଡୁନାହିଁ। ତେଣୁ ଭକ୍ତବନ୍ଧୁମାନଙ୍କୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଆଉ ସମସ୍ତେ ଆସି ଏ ମଠରେ ପହଞ୍ଚିକିରି ଆମକୁ ଟିକେ ଉତ୍ସାହ କରନ୍ତୁ ଏବଂ ମନ୍ତ୍ରୀ ମହାଶୟଙ୍କର ଟିକେ ନଜର ୟା ଉପରେ ପଡୁ। ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ମନ୍ତ୍ରୀଙ୍କ କର୍ଣ୍ଣଗୋଚର ଟିକେ କର। ଏତିକି କହୁଛି, ଆଉ କଣ କହିବି?
ତ ବାବା ଆମକୁ ଯୋଉ କହିଲେ, ଏଇ ଯୋଉ ପୀଠ ମାଳିକାରେ ବର୍ଣ୍ଣନା କରାଯାଇଛି ପୀଠ ବିଷୟରେ, ମାଳିକା ବର୍ଣ୍ଣିତ ପୌରାଣିକ ସ୍ଥାନ ପୃଥିବୀରୁ ବାହାରିଥିଲା ଆପଣ କହୁଥିଲେ।
ହଁ, ଅଚ୍ୟୁତଙ୍କ ପୋଥିରୁ ଇଏ ମାଳିକା ବର୍ଣ୍ଣିତ ପୀଠ ଏବଂ ତାଙ୍କ ପୋଥିରୁ ବି ମଧ୍ୟ ବାହାରିଛି।
ଏଇ ସ୍ଥାନ ବିଷୟରେ ପୌରାଣିକ ପୀଠ।
ଏ ସ୍ଥାନ ବିଷୟରେ, ହଁ।
ଆଉ ଏଇ ସ୍ଥାନରେ ଆଉ କଣ କଣ ସବୁ ମାନେ ମହାତ୍ମା ସ୍ଥାନ ଅଛି?
ଇଏ ସ୍ଥାନ ଭିତରେ ମୁଖ୍ୟତଃ ହେଉଛି ରୋହିଣୀ କୁଣ୍ଡ।
ରୋହିଣୀ କୁଣ୍ଡ ମୁଖ୍ୟ ଫେମସ।
ମୁଖ୍ୟ। ତାପରେ ପ୍ରଭୁଙ୍କର ପାଦପଦ୍ମ ରହିଛି ଏବଂ କାଳିଆ ବଜାର ଯୋଉ 12 ହାତ ଖଣ୍ଡା ବାହାରିବ, ଜାଇଫୁଲ ମାଳିକାରେ ଅଚ୍ୟୁତ ଲେଖିଛନ୍ତି ଯେ କାଳିଆ ବୋଦାରୁ 12 ହାତ ଖଣ୍ଡା ବାହାରିବ ସେଇ ବେଳ। କିନ୍ତୁ 12 ହାତ ଖଣ୍ଡା କାଳିଆ ବୋଦାରୁ ଉଦ୍ଧାର ହେଇ ଆସି ଏଠି 84 ମସିହାରୁ ପ୍ରତିଷ୍ଠା ହିଁ କଳଙ୍କିରାମ ଗୌଡ଼ାଙ୍କ ସହିତ ସେ ଏଇଠି ରହିଛନ୍ତି।
ତ ଦର୍ଶକ ବନ୍ଧୁ, ବାବା ବଢିଆ ଗୋଟେ ମାନେ ଖୋଲାସା କଲେ କି ଏଇ ଯୋଉ ଆଶ୍ରମ ବା ରୋହିଣୀ କୁଣ୍ଡ ଆଶ୍ରମରେ ଯୋଉ 12 ହାତ ଖଣ୍ଡା ପ୍ରଭୁ ଧରିବେ, ଯୋଉ କଳ୍କୀ ଅବତାର ନେବେ, ସେଇ ଖଣ୍ଡା କାଳିଆ ବୁଦାର ଆସି ଏଠି ମଧ୍ୟ ଯୋଉ କଳ୍କୀ ରାମଙ୍କର ପ୍ରତିମୂର୍ତ୍ତି ଅଛି, ସେ ଖଣ୍ଡା ସେ ଧରିକି ପୂଜା ବି କରାହଉଛି। ଏଇ ଯୋଉ ଆଶ୍ରମରେ କେଉଁ ଦେବତା ଦେବାଦେବୀ ମାନେ ପୂଜା ପାଉଛନ୍ତି?
ଇ ଆଶ୍ରମରେ ମୁଖ୍ୟତଃ ଅନନ୍ତ ବାସୁଦେବ, ଲକ୍ଷ୍ମୀ ମା, ରାମଚନ୍ଦ୍ର ମହାପ୍ରଭୁଙ୍କର ଯୋଉ ସୁବର୍ଣ୍ଣ ପାଦୁକା ଗାଦି, ତାପରେ ଆମର ଗୁରୁଦେବ ଯିଏ ଆସି ଆଶ୍ରମକୁ ଉଦ୍ଧାର କରିଛନ୍ତି, ତାଙ୍କର ସମାଧି ମନ୍ଦିର, ହନୁମାନଜୀ ଅଛନ୍ତି, ବାରଗାଦି ବୃନ୍ଦାବତୀ ଅଛନ୍ତି, ଆଉ ଗୌତମ ଗାନ୍ଧୀଙ୍କର ଆଶ୍ରମର ନିର୍ଣ୍ଣୟ କରାଯାଇଛି, ସେ ବି ମଧ୍ୟ ଅଛନ୍ତି। ଆଉ ମହାପୁରୁଷମାନେ ଯିଏ ଏଠି ମହାପ୍ରୟାଣ କରିଛନ୍ତି, ସେମାନଙ୍କର ଷ୍ଟାଚୁ ଅଛି। ଏଇସବୁ ପୂଜାପୂଜି ଏଠି ଚାଲେ।
ଆଉ ଏଇ ଆଶ୍ରମର ମୁଖ୍ୟ ପର୍ବ କଣ ପାଳନ କରାଯାଏ?
ଏଇ ଆଶ୍ରମର ମୁଖ୍ୟ ପର୍ବ ହେଉଛି ବୈଶାଖ ମାସ କୃଷ୍ଣ ପକ୍ଷ ଏକାଦଶୀରେ ପୂର୍ଣ୍ଣାହୁତି ହୁଏ, ଯଜ୍ଞ ହୁଏ। ପଞ୍ଚମୀରେ ଆରମ୍ଭ ହୋଇ ଏକାଦଶୀରେ ପୂର୍ଣ୍ଣାହୁତି। ଇଏ ହେଉଛି ବଡ଼ ପର୍ବ।
ଆଉ ଯଦି ବାବା କିଛି ଭକ୍ତ, ଯଦି ଆମର ଦର୍ଶକ ଭକ୍ତମାନେ ଆସିବା ପାଇଁ ଏ ସ୍ଥାନକୁ ଚାହିଁବେ, କେମିତି କଣ ଆସିବେ?
ଯେଉଁମାନେ ଆସିବା ପାଇଁ ଆଗ୍ରହୀ ଅଛନ୍ତି, ଦୂର ଦୂରାନ୍ତରୁ ଆସିବେ। ଏମିତିକା ପଚାରି ପଚାରି ତ ଆସିବେ, ଆଉ ତା ବୁଝି ବୁଝିକା ଆସିବେ।
ଭୁବନେଶ୍ୱର ପଟୁ ଆସିଲେ କେମିତି ଆସିବା ପାଇଁ ପଡିବ?
ଭୁବନେଶ୍ୱର ପଟୁ ଆସିଲେ ଡାଇରେକ୍ଟ କାକଟପୁର।
କାକଟପୁରରୁ?
କାକଟପୁରରୁ ବଲରା ଛକ ବୋଲି କହିଲେ, ବଲରା ବ୍ରିଜ ଛକ କହିଲେ ଓହ୍ଲେଇବେ ସେଇଠି। ସେଇଠୁ ପଚାରିଦେଲେ ରୋହିଣୀ କୁଣ୍ଡକୁ ବାଟ କିଏ, ଲୋକେ କହିବେ, ଅସୁବିଧା କିଛି।
ଦର୍ଶକ ବନ୍ଧୁ, ଆପଣମାନେ ଯଦି ଆଶ୍ରମକୁ ଆସିବା ପାଇଁ ଚାହୁଁଛନ୍ତି, ଭୁବନେଶ୍ୱର ପଟୁ ଯଦି ଆପଣ ଆସୁଛନ୍ତି, ପ୍ରଥମେ ଆସିବେ କାକଟପୁର। କାକଟପୁର ପଚାରିଦେବେ ବୋଲରା ଛକ। ବୋଲରା ଛକର ରୋହିଣୀ କୁଣ୍ଡ ସେଇ ପାଖରେ 1 କିଲୋମିଟର ରେଡିୟସ ଭିତରେ ରହୁଛି। ତ ଆପଣ ଯଦି ଭୁବନେଶ୍ୱର ପଟୁ ଆସୁଛନ୍ତି, ବୋଲେରା ଛକ ଆସିବେ। ଯଦି ବି ଆପଣ ବାଲେଶ୍ୱର ପଟୁ ଆସୁଛନ୍ତି, ତାହେଲେ ବି ବୋଲେରା ଛକ ଆସିବେ। ବୋଲେରା ଛକରେ ଓହ୍ଲେଇକି ଆପଣ ସେ ରୋହିଣୀ କୁଣ୍ଡ ପାଖରେ ଅଛି। ଯଦି ନ ପାଇବେ, ଯେକୌଣସି ବ୍ୟକ୍ତି ବିଶେଷ ବା ଯାହାକୁ ବି ପଚାରିବେ, ସେମାନେ କହିଦେବେ ରୋହିଣୀ କୁଣ୍ଡ ଆଶ୍ରମ ସେ ପାଖରେ, ଆପଣ ବି ଆସିପାରିବେ, କିଛି ଅସୁବିଧା ନାହିଁ। ଆଉ ଏଠି ବହୁତ ପୌରାଣିକ ପୀଠ, ବହୁତ ମହାତ୍ମା, ବହୁତ ସାଧୁ ସନ୍ଥଙ୍କ ପୀଠ ମଧ୍ୟ ରହିଛି। ଆପଣ ବି ଏଠି ପାଦ ପକେଇଲେ ଆପଣଙ୍କୁ ବହୁତ ପୁଣ୍ୟ ପ୍ରାପ୍ତି ହବ। ତ ଯଦି ଆପଣ ଆସିବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଆସିପାରିବେ। ସବୁ ସୁବିଧା ଏଠି ଯାତାୟାତର ଅଛି। ତ ବାବା, ସେଇ ଯୋଉ କହିଲେ କି ଏଇ ଯୋଉ ରୋହିଣୀ କୁଣ୍ଡ ଆଶ୍ରମରେ ଯୋଉ କାଳିଆ ବୋଦାରୁ ଯୋଉ ବାରହାତ ଖଣ୍ଡା ଆସିଛି, ଯୋଉ କଳ୍କୀରାମ ଧରିଛନ୍ତି, ପୂଜା କରାହଉଛି, ସେଇଟା ଟିକେ ଆମ ଦର୍ଶକ ମାନଙ୍କୁ ଆପଣ ଟିକେ ଦେଖେଇଦେବେ, କେମିତି କଣ ଅଛି।
ଇଏ ହଉଛି କଳ୍କୀରାମ, ଗୋଟେ ପଟେ ଦୁର୍ଗା ଆଉ ଗୋଟେ ପଟେ ମାଧବ। ଯୁଗେ ଯୁଗେ ଦୁର୍ଗାଙ୍କ ହାତରେ ଦୁଷ୍ଟମାନେ ଦଳନ ହେଇଛନ୍ତି। ଇଏ ବାରହାତ ଖଣ୍ଡା ବର୍ତ୍ତମାନ ମାଧବଙ୍କ ହାତରେ ଅଛି। ଇଏ ମାଧବ ସେତେବେଳେ ଯେତେବେଳେ ସେ ବେଳ ହବ, ମାଧବ ସେତେବେଳେ ଖଡ଼ଗ ଦୁର୍ଗା ମାଙ୍କୁ ବଢେଇ ଦେବେ। ସେଇ ସମୟରେ ଦୁର୍ଗା ମା ସଂହାର କରିବେ।
ତ ଦର୍ଶକ ବନ୍ଧୁ, ଏଇ ଯୋଉ ପ୍ରତିମୂର୍ତ୍ତିଟା ଆପଣ ଦେଖୁଛନ୍ତି, ଏଇ ଯୋଉ କଳ୍କୀରାମ ଗୋଟେ ଘୋଡାରେ ବସିଛନ୍ତି, ଯୋଉ ଖଣ୍ଡା ଧରିଛନ୍ତି, ଏଇ ହେଲା ସେଇ ବାରହାତ ଖଣ୍ଡା। ଯେତେବେଳେ କଳି ଯୁଗର ଶେଷ ସମୟ ଆସିଯିବ, ଯେତେବେଳେ ପ୍ରଭୁ ସଂହାର କରିବେ, ଏଇ ଅସ୍ତ୍ର ନେଇ ସେ ସଂହାର କରିବେ। ଏପଟେ କଳ୍କୀରାମ ପୂଜା ପାଉଛନ୍ତି, ଏପଟର ମା ଦୁର୍ଗା ବି ପୂଜା ପାଉଛନ୍ତି। ତ ବାବା, ଆମକୁ ଆଉ ଟିକେ ଦେଖେଇଦେବେ, ଯୋଉ ରାମଚନ୍ଦ୍ର ପ୍ରଭୁ ଆସିଥିଲେ, ତାଙ୍କ ଯୋଉ କଠଉ କୋଉଠି ରହିଛି?
ରାମଚନ୍ଦ୍ର ମହାପ୍ରଭୁ ଯେତେବେଳେ ଆସିଥିଲେ, ତାଙ୍କ ଯୋଉ ଯଜ୍ଞ ସରିବା ପରେ, ଆଗରୁ କହିଛି, ଯଜ୍ଞ କଲେ, ଯଜ୍ଞ କରିକି ଯେତେବେଳେ ପ୍ରତ୍ୟାବର୍ତ୍ତନ କରିବେ ଅଯୋଧ୍ୟାକୁ, ଋଷିମୁନି ମାନେ ବହୁତ ଖୁସି ହୋଇଥିଲେ। ତାପରେ କହିଥିଲେ ଯେ ଆପଣଙ୍କ ନେଇ ଯୋଉ ଖୁସି ଆମେ ଅନୁଭବ କଲୁ, ଆପଣଙ୍କ କୀର୍ତ୍ତି ଏଠି ଯୁଗ ଯୁଗରୁ। ତେଣୁ ପ୍ରଭୁ ଯୋଉ ଖଡ଼ମ ପିନ୍ଧିକିରି ଆସିଥିଲେ ସୁବର୍ଣ୍ଣର, ସେଇ ଖଡ଼ମ ଏଇଠାରେ ହିଁ ପାଦରୁ ଓହ୍ଲେଇ ନେଇ ଯାଇଛନ୍ତି। ସେ ସ୍ଥାନଟି ଏଇ ଜାଗା ବୋଲି ଅଚ୍ୟୁତାନନ୍ଦଙ୍କ ମାଳିକା ପୋଥି ଅନୁସାରୁ ଆମେ ଏହାକୁ ଶୁଣିଲୁ ବା ସଂଗ୍ରହ କରୁଛୁ କଥା। କିନ୍ତୁ ସେ ଉପରେ କେତେ ହୁଙ୍କା ହେଇଯାଇଛି। ସେ ହୁଙ୍କା ବହୁତ ବଡ ଥିଲା। 82 92 ବନ୍ୟାରେ ସେ ହୁଙ୍କା ବୁଡି ଯିବାରୁ ହୁଙ୍କା ଦବିଗଲାଣି। ତେଣୁ ବର୍ତ୍ତମାନ ବାମ୍ଫି ଟାଇପର ରହିଛି। ମାଟି ସେ ଅଛି। କେହି ଭକ୍ତ ଆସି ସେ ବେଳରେ ପହଞ୍ଚିଲେ ସେ ଉଦ୍ଧାର ହେବେ।
ଯାହା ମାଳିକାରେ ଲେଖା ଅଛି।
ମାଳିକା ଯାହା ଲେଖା ଅଛି, କିନ୍ତୁ ଆମେ ତ ଝାଡୁଦାର ମାତ୍ର। ଏଇଆ ହେଲା କଥା।
ତ ଦର୍ଶକ ବନ୍ଧୁ, ବାବା କହିଲେ ଯୋଉ ପ୍ରଭୁ ରାମଚନ୍ଦ୍ର ତ୍ରେତୟା ଯୁଗ ସମୟର କଥା, ଯେତେବେଳେ ପ୍ରଭୁ ରାମଚନ୍ଦ୍ର ଏହି ରୋହିଣୀ କୁଣ୍ଡ ଆଶ୍ରମକୁ ଆସିଥିଲେ, ତାଙ୍କର ଯୋଉ ସୁନାର ଖଡମ, ଯୋଉ କଠଉ ପିନ୍ଧି ସେ ଆସିଥିଲେ, ସିଏ ଏଇଠି ସେ କଠଉକୁ ରଖି ଯାଇଥିଲେ। ସେଟା କାଳକ୍ରମେ ମାଟିରେ ପୋତି ହୁଙ୍କା ପାଲଟି ଯାଇଥିଲା। ଯୋଉ 1999 ମସିହା ବାତ୍ୟାରେ ସେ ହୁଙ୍କାଟି ଭାଙ୍ଗି ଯାଇଥିଲା। ଭାଙ୍ଗି ଦବି ଯାଇ ବର୍ତ୍ତମାନ ଏଇ ଯୋଉ ପ୍ରତିମୂର୍ତ୍ତି ଦେଖୁଛନ୍ତି, ଏଇ ହେଲା ସେଇ ହୁଙ୍କା। ଏଠି ଗୁପ୍ତ ଭାବେ ରାମଚନ୍ଦ୍ରଙ୍କର କଠଉ ରହିଛି, ଯାହା ପୋଥିରେ ଲେଖା ହେଇଛି ବା ପୁରାଣରେ ବର୍ଣ୍ଣନା କରାହେଇଛି, ଯାହା ଭକ୍ତ ଲୋକମାନଙ୍କ କଥାରୁ ବି ଜଣାଯାଏ କି ଏଠି ଯେତେବେଳେ ଜଣେ ଭକ୍ତ ଆସିବେ କଳିଯୁଗ ଶେଷ ସମୟରେ, ସେ କଠଉ ଏଠି ଉଦ୍ଧାର ହବ। ଦେଖିବା ସେ ସମୟ କେବେ ଆସୁଛି। ଏଠି ପ୍ରଭୁ ରାମଚନ୍ଦ୍ର କଠଉ ମଧ୍ୟ ରହିଛି। କିଛି ସମୟ ପୂର୍ବରୁ ଆପଣ ଆଲୋଚନା କରୁଥିଲେ କି ରୋହିଣୀ କୁଣ୍ଡ ଯୋଉଟା ମାନେ ମେନ୍ ପଏଣ୍ଟ ଏଇ ଆଶ୍ରମର, ଯୋଉ ରୋହିଣୀ କୁଣ୍ଡ ନାମ ଅନୁସାରେ ଆଶ୍ରମର ରୋହିଣୀ କୁଣ୍ଡ ଆଶ୍ରମ ହେଇଛି, ସେଇ ଜାଗାକୁ ଟିକେ ଆମକୁ ଦେଖେଇକି ତା ବିଷୟରେ କହିବେ ଆପଣ।
ଏଇ ଯୋଉ ପୁଷ୍କରିଣୀଟି ଦେଖୁଛନ୍ତି, ଇଏ ହଉଛି ରୋହିଣୀ କୁଣ୍ଡ। ଇଏ ତ୍ରେତୟା ଯୁଗର ମଠ, ଇଏ କୁଣ୍ଡ।
ହଁ, ଏଇ ଯୋଉ ପୁଷ୍କରିଣୀଟା ଅଛି, ମାନେ ପଦ୍ମପତ୍ର ବି ହେଇଛି, ଯୋଉ ପତାକା ବି ଗୋଟେ ମରା ହେଇଛି, ଏଇଟା ହେଲା ତ୍ରେତୟା ରୋହିଣୀ କୁଣ୍ଡ। ୟାର ମହାତ୍ମା କଣ? ରୋହିଣୀ କୁଣ୍ଡ କାହିଁକି ୟାର ନାଁ ହେଇଛି?
ୟାର ରୋହିଣୀ କୁଣ୍ଡ କାହିଁକି ନାଁ ହେଇଛି? ଏ କୁଣ୍ଡକୁ ଯେତେବେଳେ ପ୍ରଭୁ ମାନେ ତୀର ମାରି ଖୋଳିଲେ, ସେତେବେଳେ ରୋହିଣୀ ନକ୍ଷତ୍ରରେ ଖୋଳା ଯାଇଥିଲା, ତେଣୁକରି ରୋହିଣୀ କୁଣ୍ଡ। ଆଉ ଗୋଟେ ପ୍ରମାଣ ଅଛି, ଏଠି ଯେତେବେଳେ ଯଜ୍ଞ କରାଗଲା, କୌଣସି ଯଜ୍ଞ କାର୍ଯ୍ୟରେ ବା ଯେକୌଣସି ବିବାହ ବ୍ରତ ହେଲେ କର୍ତ୍ତା ଏବଂ କର୍ତ୍ରୀ ଦି ଜଣ ମାନେ ବସନ୍ତି। ତେଣୁ ଏଠି ଚନ୍ଦ୍ର ଏବଂ ତାଙ୍କ ସ୍ତ୍ରୀ, ଚନ୍ଦ୍ର ବୋଲି ଜହ୍ନ ମାମୁଁ ଯାହାକୁ କୁହନ୍ତି, ତାଙ୍କ ସ୍ତ୍ରୀଙ୍କ ନାଁ ରୋହିଣୀ, ସେ ଏଇଠି ଥିଲେ କର୍ତ୍ତା ଏବଂ କର୍ତ୍ରୀ। ସେତି କାରଣରୁ ୟା ନାଁ ହେଉଛି ରୋହିଣୀ କୁଣ୍ଡ। ତେଣୁ ଏ କୁଣ୍ଡର ମହିମା ବହୁତ ଏବେ ବଢିଛି। ଏବେ ବହୁ ଲୋକଙ୍କର ମାନସିକ ରୋଗ ବି ଭଲ ହଉଛି। କିଛି ନାହିଁ, ଏଠି କାହାକୁ କେହି ପଇସା ମାଗନ୍ତିନି। ପାଣି ଛିଞ୍ଚି ହେବେ, ପାଣି ଟିକେ ପାଇବେ, କିମ୍ବା କିଏ ଗାଧେଇଲା, ରୋଗ ବ୍ୟାଧିଠୁ ନଗେଇ ମନସ୍କାମନା ବହୁ ପୂର୍ଣ୍ଣ ହଉଛି। ତେଣୁ ଭକ୍ତ ବନ୍ଧୁମାନେ ଆସିପାରନ୍ତି, ଏଠି ଦର୍ଶନ କରିକିରି ବାସୁଦେବଙ୍କ ହାତ ଯୋଡ଼ି ଯାଆନ୍ତୁ। ନିଶ୍ଚିନ୍ତ ତାଙ୍କର ମଙ୍ଗଳ ହବ ଏବଂ ତାଙ୍କ ମନସ୍କାମନା ପୂର୍ଣ୍ଣ ହବ।
ତ ଦର୍ଶକ ବନ୍ଧୁ, ବାବା ଆହୁରି ଗୋଟେ ବଢିଆ କଥା କହିଲେ କି ଯଦି କାହାକୁ ରୋଗ ବୈରାଗ ହଉଛି, ଏଇ ରୋହିଣୀ କୁଣ୍ଡକୁ ଆସି ପାଣି ଛିଞ୍ଚି ହେଲା ଫଳରେ ତାଙ୍କ ରୋଗ ବୈରାଗ ଭଲ ହେଇଯାଉଛି। ଆଉ ଯୋଉ ଭକ୍ତ ମାନେ ବହୁତ ସାରା ଭକ୍ତ ବି ଆସୁଛନ୍ତି, ସେମାନେ ମାନସିକ କରୁଛନ୍ତି, ତାଙ୍କ ମାନସିକ ମଧ୍ୟ ଏଇ ରୋହିଣୀ କୁଣ୍ଡ ଦ୍ଵାରା ପୂର୍ଣ୍ଣ କରାଯାଉଛି। ତ ଆପଣଙ୍କର ଏମିତି ଯଦି କିଛି ଅସୁବିଧା ଅଛି, ଆପଣ ନିଶ୍ଚିତ ଆସନ୍ତୁ, ରୋହିଣୀ କୁଣ୍ଡର ପାଣି ଛିଞ୍ଚି ହୁଅନ୍ତୁ, ପ୍ରଭୁ ବାସୁଦେବ ଅଛନ୍ତି, ଦର୍ଶନ କରନ୍ତୁ, ତାହେଲେ ଆପଣଙ୍କର କିଛି ଭଲ ହେଇପାରିବ।
ଏଇ ରୋହିଣୀ କୁଣ୍ଡ ମଠର ଅନ୍ୟ ନାଁ ହେଉଛି ଗୌତମ ଋଷିଙ୍କ ଆଶ୍ରମ। ହେଲା, ବର୍ତ୍ତମାନ ତାକୁ ରୋହିଣୀ କୁଣ୍ଡ ବା ଆର ଅନ୍ୟ ନାମ ମଧ୍ୟ ପାଦୁକା ଗାଦି ବା ପାଦୁକା ଆଶ୍ରମ ବୋଲି କୁହାଯାଏ। ଗୌତମ ଋଷିଙ୍କ ଆଶ୍ରମ, ରୋହିଣୀ କୁଣ୍ଡ ମଠ ବା ନାଗମଣି ମଠ, ଏମିତି ଆର ତିନି ଚାରୋଟି ନାଁ ରହିଛି। ତ ଯେତେବେଳେ ହଉଛି ଆମର 144 ବର୍ଷ ଧରି ଶ୍ରୀମନ୍ଦିର ଖାଲି ପଡ଼ିଥିଲେ, ଏଇ ଯୋଉ ତଥ୍ୟଟି କୋଉଠୁ ଆସିଛି ନା ଇଏ ହଉଛି ମାଦଳା ପାଞ୍ଜିର ତଥ୍ୟ। ଆଉ ଆକୁ ରିସେଣ୍ଟ ମାନେ ବାହାରିଛି କୋଉ ମାଗାଜିନ୍ ନା ପ୍ରଜ୍ଞାନନ୍ଦଜୀଙ୍କର ଆଶ୍ରମରୁ ପ୍ରକାଶିତ ମାଗାଜିନରେ ବାହାରିଛି। ତାକୁ ଲେଖିଛନ୍ତି କି ନା ପଣ୍ଡିତ ତ୍ରିଲୋଚନ ମିଶ୍ର, ଆମର ଏଠାକାର ଜଗନ୍ନାଥ ସଂସ୍କୃତି ଗବେଷକ। ମୁଁ ତାଙ୍କରି ଠାରୁ ଏଇ ତଥ୍ୟ ପାଇଛି। ଆଉ ଏଇ ତଥ୍ୟ ଅନୁସାରେ ସେ ମାଦଳା ପାଞ୍ଜିର ଯୋଉ ତଥ୍ୟ ସଂଗ୍ରହ କରିଛନ୍ତି, ସେୟା କହିବାକୁ ଯାଉଛି। ଯେତେବେଳେ ରାଜା ଥିଲେ କଳିଙ୍ଗ ନରେଶ ଯଯାତି କେଶରୀ, ସେଇ ସମୟରେ ତାଙ୍କର ରାଜଧାନୀ ଥିଲା ହଉଛି ଯାଜପୁରରେ। ତ ଆମର ଆମେ ବି ସମସ୍ତେ ଜାଣିଛେ ଯେ କିଛି ବର୍ଷ ଧରି ଶ୍ରୀମନ୍ଦିର ଖାଲି ଥିଲା, କାହିଁକିନା ହଉଛି ସେତେବେଳେ ଯବନ ମାନଙ୍କର ଏତେ ପ୍ରାଦୁର୍ଭାବ ଥିଲା ଯେ ସେ ସମୟରେ ଜଗନ୍ନାଥଙ୍କୁ ନେଇକିରି ପାତାଳି କରାଯାଇଥିଲା। କୋଉଠି ନା ସୋନପୁରରେ। ସେଠୁ ରାଜା ଯେତେବେଳେ ଖୋଜିଲେ ଆସିକିରି ଯେ ଧୀରେ ଧୀରେ ତ ଯବନ ମାନଙ୍କର ହଉଛି ପ୍ରାଦୁର୍ଭାବ କମିଲା, ସେ ସମୟ ରାଜା ଯଯାତି କେଶରୀ, କଳିଙ୍ଗ ନରେଶ ଯଯାତି କେଶରୀ ଆସି ଖୋଜିଲେ କୋଉଠି ଅଛନ୍ତି ମହାପ୍ରଭୁ। ଧୀରେ ଧୀରେ ସମସ୍ତେ ପଚାରି ପଚାରି ଯାଇକିରି ସୋନପୁରରେ ପହଞ୍ଚିଲେ। ଆଉ ସୋନପୁର ରାଜ୍ୟର, ସେତେବେଳେ ସୋନପୁରଟା ରାଜ୍ୟ ଥିଲା, ତ୍ରିକୁଟଗିରିରେ ତାଙ୍କୁ ପାତାଳି କରାଯାଇଥିଲା ବୋଲି ସେଇଟା ଖବର ପାଇଲେ। ଆଉ ସେଇଠି ମଧ୍ୟ ଯାଇକି ଯେତେବେଳେ ଖୋଳିଛନ୍ତି, ସେ ବରଗଛକୁ କାଟିକିରି ଖୋଳିଛନ୍ତି, ଆମର ଚତୁର୍ଦ୍ଧା ବିଗ୍ରହ ବାହାରିଲେ, କିନ୍ତୁ ଜୀର୍ଣ୍ଣ ଶୀର୍ଣ୍ଣ ହେଇଯାଇଛି, ନଷ୍ଟ ହେଇଯାଇଛନ୍ତି। ତେଣୁକରି ତାଙ୍କୁ ପୁଣି ସେଇଠୁ ଯୋଉ ବ୍ରହ୍ମଙ୍କୁ ସେ ଆଣିଥିଲେ, ଚତୁର୍ଦ୍ଧା ବିଗ୍ରହଙ୍କ ଠାରୁ ବ୍ରହ୍ମଟା ଆଣିଥିଲେ, ତାଙ୍କୁ ପୁଣି ଚାରୋଟି ଦାରୁ ଦରକାର ପଡିଲା। ସେଇ ସମୟରେ ସେ କଣ କରିଥିଲେ ନା ଜାଣିଥିଲେ ଯେ ମା ମଙ୍ଗଳା ହଉଛନ୍ତି ଆଦ୍ୟା ଶକ୍ତି ବା ଦାରୁ କୋଉଠି ଅଛନ୍ତି, ମା ମଙ୍ଗଳା ହିଁ, ମଙ୍ଗଳାଙ୍କ ନିର୍ଦ୍ଦେଶରେ ଅଦ୍ୟାବଧି ମଧ୍ୟ ସେଇ ପରମ୍ପରା ଚାଲିଛି। ସେଇ ସମୟରେ ଚୈତ୍ର ମାସରେ ସେ ଆସିକି ମା ମଙ୍ଗଳାଙ୍କର ମାନେ ଶରଣ ପଶିଥିଲେ। ସେ ସମୟ ମା ମଙ୍ଗଳାଙ୍କ ନିର୍ଦ୍ଦେଶରେ ପ୍ରଥମ ଦାରୁ ଯାଇଥିଲା ଏଇ ରୋହିଣୀ କୁଣ୍ଡ ବା ପାଦୁକା ଗାଦି ମଠ ବା ନାଗମଣି ମଠ ବା ଗୌତମ ଋଷିଙ୍କ ଆଶ୍ରମରୁ। ଏଇ ଲେଖା ହେଇଛି, ସେତେବେଳେ ତ ତିନିଟା ଜାଗା ନାଁ ନଥିଲା, ସେତେବେଳେ କେବଳ ଥିଲା ଗୌତମ ଋଷିଙ୍କ ମଠ। ଯେହେତୁ ଗୌତମ ଋଷି ଏଠି ଆସି ଯଜ୍ଞ କରିଥିଲେ, ସେ ଆଗ ରହିଲା ବିଶ୍ୱାମିତ୍ରଙ୍କ ଆଶ୍ରମ, ଏଇଟା ହେଲା ଗୌତମ ଋଷିଙ୍କ ଆଶ୍ରମ। ତେଣୁକରି ସେଇ ପ୍ରାମାଣିକ ତଥ୍ୟ ଅନୁସାରେ ଏଇଠୁ ହିଁ ଯାଇଥିଲା ବଳରାମଙ୍କ ମାନେ ଦାରୁ, ବଡ ଠାକୁରଙ୍କର ଦାରୁ ବିଗ୍ରହ, ଦାରୁ ଏଠୁ ଯାଇଥିଲା। ଏ ବହୁତ ପ୍ରାମାଣିକ। ଆଉ ଏଥିରେ ଟିକେ ମାତ୍ର ଅବିଶ୍ୱାସ, ଯିଏ କି କହୁଛନ୍ତି ଯେ ଏଠି କିଛି ପ୍ରମାଣ ନାହିଁ, ଏହାଠୁ ଆଉ ଭଳି ବଡ ପ୍ରମାଣ କିଛି ନ ହୋଇପାରେ, ଯୋଉଠିକି ବଡ ଠାକୁରଙ୍କର ପ୍ରଥମ ଦାରୁ ଯାଇଛି, ପ୍ରଥମ ନବକଳେବର କହିବାକୁ ଗଲେ ଚଳେ, ପ୍ରଥମ ନବକଳେବର ଦାରୁ ଏଠାରୁ ଯାଇଛନ୍ତି ବୋଲି ଯାହାର ଅବିଶ୍ୱାସ ହଉଛି ଯେ ମାଦଳା ପାଞ୍ଜି ଅନ୍ୱେଷଣ କରନ୍ତୁ ବା ଯାଇକରି ଅନ୍ୟ କିଛି ମାନେ ଯୋଉ ମାଗାଜିନ ବାହାରିଛି ତାର ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଉ। ଏ ବିଷୟରେ ବହୁତ ଆଲୋଚନା ବି ସମସ୍ତେ ବୁଦ୍ଧିଜୀବୀ ମାନେ କରନ୍ତୁ, ତାହା ମୁଁ ଅନୁରୋଧ କରୁଛି। ଆଉ ଏଇ ରୋହିଣୀ କୁଣ୍ଡ ବା ଗୌତମ ଋଷି ଆଶ୍ରମର ମହିମା ଆହୁରି ବିଖ୍ୟାତ ହଉ, ଆଉ ଏହାର ମଧ୍ୟ ଚାରିଆଡେ ପ୍ରଚାର ପ୍ରସାର ହଉ ଯେ କିଛି ଏଠି ରହିଛି, କିଛି ତଥ୍ୟ ରହିଛି ବା ଏଇ ପ୍ରାଚୀ ପୁଣ୍ୟତୟା ପ୍ରାଚୀ ନଦୀରେ କିଛି ପୌରାଣିକ କିଛି ଐତିହାସିକ ତଥ୍ୟ ମଧ୍ୟ ରହିଛି, ତାର ପୁଙ୍ଖାନୁପୁଙ୍ଖ ଆଲୋଚନା ବିଜ୍ଞଜନ ମାନେ କରନ୍ତୁ।
ତ ଦର୍ଶକ ବନ୍ଧୁ, ଏଇ ମଠ ବା ରୋହିଣୀ କୁଣ୍ଡ ମଠରେ ଆଉ ଗୋଟେ କଥା ଆମେ ଲୋକ କଥାରେ ଶୁଣିବାକୁ ପାଇଲୁ କି ଯେତେବେଳେ ଆଗରୁ ତ ମୋଗଲ ମାନଙ୍କର ରାଜୁ ଥିଲା, ମୋଗଲ ମାନଙ୍କ ଆକ୍ରମଣ ଶ୍ରୀମନ୍ଦିରରେ ବହୁତ ବାର ହେଇଯାଇଛି। ସେତିକି ବେଳେ ପ୍ରଭୁ ଜଗନ୍ନାଥଙ୍କୁ ଆମ ଚତୁର୍ଦ୍ଧା ମୂର୍ତ୍ତି ଗୁପ୍ତ କରାଯାଉଥିଲା। ସେଇ ସମୟରେ 144 ବର୍ଷ ଧରି ପ୍ରଭୁ ଶ୍ରୀମନ୍ଦିର ନଥିଲେ, ଗୁପ୍ତ ଭାବେ ବିଜୟ କରୁଥିଲେ। ତ ଯେତେବେଳେ ଆମ ଓଡ଼ିଶାର ରାଜା ଆସିଲେ, ଯଯାତି କେଶରୀ ଆସିଲେ, ସିଏ ଦେଖିଲେ ଯେ ଶ୍ରୀମନ୍ଦିରର ପ୍ରଭୁ ନାହାନ୍ତି। ସିଏ ସେଠୁ ଅନୁସନ୍ଧାନ କଲେ। ଅନୁସନ୍ଧାନ କଲା ପରେ ଏଠି ମା ମଙ୍ଗଳା ରହୁଛନ୍ତି ଧାରଣା ପଡିଲା ପରେ ସିଏ ଏଠି ଯୋଉ ପ୍ରଥମ ନବେ କଳେବର ହେଇଥିଲା, ସେ ବଡ ଠାକୁରଙ୍କ ଦାରୁ ଏଇଠାରୁ ଯାଇଥିଲା। ଯାହା ମାଦଳା ପାଞ୍ଜିରୁ ଶୁଣାଯାଏ, ଯାହା ଲୋକ କଥାରୁ ଶୁଣାଯାଏ, ଯାହା ଜଗନ୍ନାଥ ସଂସ୍କୃତି ଗବେଷକ ମାନଙ୍କ ଠାରୁ ଜଣାଯାଏ କି ଏଇ ହେଲା ସେଇ ସ୍ଥାନ, ସେଇ ରୋହିଣୀ କୁଣ୍ଡ ସ୍ଥାନ, ସେଇ ରୋହିଣୀ କୁଣ୍ଡ ମଠ, ଯେଉଁଠି ପ୍ରଥମ ନବେ କଳେବରର ବଡ ଠାକୁରଙ୍କ ଦାରୁ ବି ଯାଇଥିଲା। ତାହେଲେ ଏଇ ଜାଗାର ମହାତ୍ମ୍ୟ କହିଲେ ବି ବର୍ଣ୍ଣନା କରିହେବ ନାହିଁ। ମାନେ ଏତେ ପୌରାଣିକ ପୀଠ, ଯାହା ତ୍ରେତୟା ଯୁଗ ସମ୍ପର୍କ ରହିଛି, ଆଉ ଯିଏ ଓଡ଼ିଶାର ବା ଜଗତର ବଡ ଠାକୁର, ତାଙ୍କ ସହିତ ବି ଏ ମଠ ସହିତ ସମ୍ପର୍କ ରହିଛି। ତ ଇଏ ବହୁତ ପୁଣ୍ୟ ସ୍ଥାନ ଅଛି, ଦେବଭୂମି ଅଛି। ତ ଏଇ ମଠର ମହାତ୍ମ୍ୟ ବହୁତ କିଛି ଆହୁରି ଅଛି। ତ ଆପଣମାନେ ଯଦି ଜାଣିବା ପାଇଁ ଚାହିଁବେ, ତାହେଲେ ଆପଣ ମାଦଳା ପାଞ୍ଜି ଦେଖିପାରିବେ ବା ଜଗନ୍ନାଥ କଥା ସଂସ୍କୃତି ପ୍ରଚାରକ ମାନଙ୍କ ଦ୍ଵାରା ବି ଆପଣ ବୁଝିପାରିବେ ଏଇ ମଠର ମହାତ୍ମ୍ୟ ବିଷୟରେ। ବନ୍ଧୁ, ଏଇ ଭିଡିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଯେ ଏଇ ଭିଡିଓରେ ଆପଣମାନଙ୍କୁ କେମିତି ଲାଗିଲା, ଆମ କମେଣ୍ଟ ବକ୍ସ ମାଧ୍ୟମରେ ଆପଣମାନେ ନିଶ୍ଚିତ କମେଣ୍ଟ ଦେବେ। ଯଦି ଏ ଭିଡିଓଟି ଆପଣଙ୍କୁ ଭଲ ଲାଗୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। Thanks for my video, keep watching. ଦେଖା ହବ ଆଗାମୀ ଅଧ୍ୟାୟରେ। ରହୁଛି।